ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ। ଆଜିର ବାସ୍ତୁ କଥାରେ ଗୋଟେ ବଡ଼ ଏପିସୋଡ଼। ଏ ଏପିସୋଡ଼ରେ ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣର ଆମେ ଯଦି କିଛି ଭୁଲ କରିଦେଇଛନ୍ତି, ତାହେଲେ ବିନା ଭଙ୍ଗାରେ ବା କୌଣସି ଜିନିଷ ନ ଭାଙ୍ଗି କିଛି ଆମେ ତା ଦୋଷକୁ ଦୂରୀକରଣ କରିପାରିବା। ଜାଣିବା ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣର କ'ଣ ଦୋଷ ଆମେ ତିଆରି କରିଛନ୍ତି ବା ତିଆରି ହେଇଯାଇଛି, ତାକୁ କୌଣସି ଭାଙ୍ଗିବା ନାହିଁ, କିଛି ଦୋଷ ଆମେ ଦୂରୀକରଣ କରିବା। ନମସ୍କାର, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ଅନ୍ତରଙ୍ଗ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେ ମଧ୍ୟ ଯଦି କୌଣସି ଦୋଷ କରିଛନ୍ତି ବା ହେଇଯାଇଛି, ଏହି ଉପାୟରେ ସେ ଦୋଷକୁ ଦୂରୀକରଣ କରିବା ବା କମେଇଦେବା। ସମ୍ପୂର୍ଣ୍ଣ ମାତ୍ରା ତ କମିବ ନାହିଁ, କିନ୍ତୁ କିଛି ପରିମାଣରେ କମିଯାଇପାରିବ। ନୈଋତ୍ୟ କୋଣର ଅଧିପତି ଗ୍ରହମାନଙ୍କ ଭିତରେ ରାହୁ ମହାଗ୍ରହ। ରାହୁ ଦେବତା ସେ ଘରର ବା ବ୍ୟକ୍ତିମାନଙ୍କର ଭାଗ୍ୟ, ଧନ, ସ୍ୱାସ୍ଥ୍ୟର ନିୟନ୍ତ୍ରକ ଅଟନ୍ତି। ଯଦି କିଛି ବାସ୍ତୁ ଦୋଷ ନୈଋତ୍ୟ କୋଣରେ ଆପଣ ତିଆରି ହେଇଯାଇଛି ବା ତିଆରି କରିଦେଇଛନ୍ତି, ତାହେଲେ ନକାରାତ୍ମକ ଶକ୍ତି ଫଳରେ ସେ ଘର ଲୋକମାନଙ୍କୁ ଭୋଗ କରିବା ପାଇଁ ପଡ଼ିଥାଏ। ଜାଣିବା କେଉଁ କେଉଁ ଭୁଲ ଆମେ ଯଦି କରିଛନ୍ତି, ତାହେଲେ କ'ଣ ପ୍ରତିକାର କରିବା। ଦକ୍ଷିଣ ପଶ୍ଚିମ କୋଣରେ ଯଦି ଆପଣ ପାଇଖାନା କରିଦେଇଛନ୍ତି, ପୁଣି ସେଇ ଦକ୍ଷିଣ ପଶ୍ଚିମ କୋଣରେ ଆପଣ ରୋଷେଇ ଘର ମଧ୍ୟ ଯଦି କରିଛନ୍ତି, ଯଦି ସେ କୋଣଟା ବିଖଣ୍ଡିତ ଅଛି, କଟ୍ ହେଇଯାଇଛି ବା ସେ ଜାଗାରେ ବଡ଼ ଜାଗା ଗୋଟେ ଆପଣ ରଖିଦେଇଛନ୍ତି କିମ୍ବା ଟାଙ୍କି କିଛି ତଳେ କରିଦେଇଛନ୍ତି, ତାହେଲେ ଧନ, ସ୍ୱାସ୍ଥ୍ୟ ଏବଂ ଭାଗ୍ୟ ଉପରେ ପ୍ରଭାବ ପକାଇଥାନ୍ତି ରାହୁ ମହାଗ୍ରହ। ତାର ଆମେ ଜାଣିବା, ଏଇ ଯଦି ହେଇଯାଇଛି, କିଛି ଦୋଷକୁ ଦୂରୀକରଣ କରିବା ପାଇଁ ଆମକୁ ପ୍ରତିକାର କରିବା ପାଇଁ ପଡ଼ିବ। ପାଇଖାନା ଯଦି ଦକ୍ଷିଣ ପଶ୍ଚିମ ଜାଗାରେ ଆପଣ କରିଛନ୍ତି, ତାହେଲେ ପାଇଖାନା କାନ୍ଥରେ ଗୋଟେ ବାସ୍ତୁ ପିରାମିଡ଼ ଟାଙ୍ଗି ଦିଅନ୍ତୁ, କିଛି ପରିମାଣରେ ଦୋଷ କମିଯାଏ। ବାହାର କାନ୍ଥରେ ତାକୁ ଝୁଲେଇ ଦିଅନ୍ତୁ ଏବଂ ଲାଟ୍ରିନ୍ର ଦ୍ୱାରକୁ ସବୁବେଳେ ପାଇଁ ବନ୍ଦ ରଖନ୍ତୁ। ଯଦି ସେଇ କୋଣରେ, ଦକ୍ଷିଣ ପଶ୍ଚିମ କୋଣରେ ରୋଷେଇ ଘର କରିଦେଇଛନ୍ତି, ତାହେଲେ ସେ କାନ୍ଥରେ ହଳଦିଆ ରଙ୍ଗ ମାରନ୍ତୁ ଏବଂ ଗ୍ୟାସଟାକୁ ସେ ଘରର ଦକ୍ଷିଣ ପୂର୍ବ କୋଣରେ ରଖନ୍ତୁ। ଆଉ ଯେଉଁ ରୋଷେଇ କରୁଛନ୍ତି, ଦକ୍ଷିଣ ପୂର୍ବ କୋଣକୁ ଆଣିକି ରୋଷେଇ କରନ୍ତୁ। ଯଥାସମ୍ଭବ କମ୍ ଜଳ ବ୍ୟବହାର କରନ୍ତୁ, ଅନ୍ନେସେସରି ଜଳ ସେ ଜାଗାରେ ନଷ୍ଟ କରନ୍ତୁ ନାହିଁ। ଯଦି ବିଖଣ୍ଡିତ ଅଛି, ନୈଋତ୍ୟ କୋଣ ଖଣ୍ଡିଆ ହେଇଛି ବା କଟ୍ ହେଇଛି, ତାହେଲେ ସେ କାନ୍ଥରେ ମଧ୍ୟ ବାସ୍ତୁ ପିରାମିଡ଼ ଟାଙ୍ଗି ଦିଅନ୍ତୁ। ବାହାର ପାଖରେ ଟାଙ୍ଗନ୍ତୁ, ଭିତରେ ନୁହଁ। ଯଦି ଦକ୍ଷିଣ ପଶ୍ଚିମ କୋଣରେ କୂପ ଅଛି, ପୋଖରୀ ଅଛି କିମ୍ବା ୱାଟର ଟାଙ୍କି ତଳେ କରିଛନ୍ତି, ଏଟା ସୁନ୍ଦର ପ୍ରତିକାରଟେ। ପଞ୍ଚମୁଖୀ ହନୁମାନଙ୍କର ଛୋଟ ଫଟୋ ଗୋଟେ ଲଗାନ୍ତୁ, ଯେ ଫଟୋରେ ପଞ୍ଚମୁଖୀ ହନୁମାନ ମହାପ୍ରଭୁ ଗଦା ଧରି ଛିଡ଼ା ହୋଇଥିବେ। ତାହା ଦକ୍ଷିଣକୁ ମୁଖ କରି ରଖନ୍ତୁ କିମ୍ବା ପଶ୍ଚିମକୁ ମୁଖ କରିକି ଫଟୋଟେ ଲଗାନ୍ତୁ ବା ମୂର୍ତ୍ତିଟେ ଲଗାଇ ଦିଅନ୍ତୁ, ଛୋଟ ମୂର୍ତ୍ତି ଲଗାଇ ଦିଅନ୍ତୁ। ଗଲେ ସେ ଦୋଷ କିଛି ପରିମାଣରେ ଦୂରୀଭୂତ ହୋଇଥାଏ। ଯଦି ଝରକା ସେ କୋଣରେ ଆପଣ କରିଛନ୍ତି, ଝରକାଟାକୁ ସବୁବେଳେ ବନ୍ଦ ରଖନ୍ତୁ। ଆଉ ସେ ଝରକାରେ କଳା ରଙ୍ଗର ଗୋଟେ ସ୍କ୍ରିନ୍ଟେ ଆପଣ ତାକୁ ଟାଙ୍ଗି ଦିଅନ୍ତୁ, କିଛି ପରିମାଣରେ ଦୋଷ କମି ଯାଇପାରେ। ଯଦି ପୋଖରୀ ଆପଣ ନୈଋତ୍ୟ କୋଣରେ ଅଛି, ତାହେଲେ ସେଇଟା ହେଉଛି ଟିକେ କଷ୍ଟଦାୟକ ଜିନିଷ, ଧନ ସ୍ୱାସ୍ଥ୍ୟ ପ୍ରତି ଟିକେ କଷ୍ଟ ଦେଇଥାନ୍ତି ରାହୁ ମହାଗ୍ରହ। ତାହେଲେ କ'ଣ କରିବେ ଆପଣ? ଇଟାରେ ହେଉ କିମ୍ବା ପଥରରେ ଗୋଟେ କୁଣ୍ଡ ତିଆରି କରନ୍ତୁ। ସେ କୁଣ୍ଡରେ ପଦ୍ମ, କଇଁଚ, ପାଣି ଭର୍ତ୍ତି କରିକି ପଦ୍ମ, କଇଁଚ ଆଜି ଲଗାନ୍ତୁ। ଲଗେଇଲେ ସେ ଦୋଷକୁ, ଏହାର ଯେଉଁ ସକାରାତ୍ମକ ଉର୍ଜା ଆସେ ନୈଋତ୍ୟ କୋଣରେ, ତାହା ମଧ୍ୟ ଦୋଷଟାକୁ କିଛି ପରିମାଣରେ କମେଇ ଦେଇପାରେ। ଆଉ ଗୋଟେ ସୁନ୍ଦର କଥା, ଯଦି ନୈଋତ୍ୟ କୋଣରେ ଦୋଷ ଅଛି, ସେ ଘରରେ ଜନ୍ମିତ ପିଲାମାନଙ୍କୁ ପିତୃଦୋଷ ଲାଗେ, ପିତୃପୁରୁଷ ମଧ୍ୟ ଅଶାନ୍ତି ଥାନ୍ତି। ତେଣୁ ସେ କୋଣକୁ କେବେ ଖରାପ କରନ୍ତୁ ନାହିଁ। ଯଦି ଭୁଲ ଅଛି, ଏ ପ୍ରତିକାର କରନ୍ତୁ, ଜାଣିଶୁଣି ସେ ଭୁଲ କରନ୍ତୁ ନାହିଁ। ଯଦି ଦୋଷ ଅଛି, ତାକୁ ମଧ୍ୟ ସେ ଜାଗାରେ ଉର୍ଜା ମାପନ୍ତୁ, କେଉଁ ରେମେଡ଼ି କଲେ, କେତେ ପରିମାଣର କଲେ ସେ ଦୋଷ ମଧ୍ୟ କମ୍ ହେବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ଅପେକ୍ଷାରେ। ଜୟ ଗୁରୁଦେବ।